କାହିଁକି ଖସୁନି ପିଆଜ ଦର ଆଉ କାହିଁକି ବଢ଼ୁଛି ଆଳୁ, ବୁଝିପାରୁନାହାନ୍ତି ଖାଉଟି। ଆଳୁ ପିଆଜ ଆମଦାନୀ କମ୍ କହି ଖାଉଟିଙ୍କୁ ଶୋଷଣ କରୁଛନ୍ତି ଖୁଚୁରା ବେପାରୀ। ମନ ଇଚ୍ଛା ଦର ବଢ଼ାଇ ଚାଲିଛନ୍ତି। ଆଉ ଏଭଳି ସ୍ଥିତିରେ ଚୁପ୍ ହୋଇ ବସିଛି ଯୋଗାଣ ବିଭାଗ। ଦେଖିବା ନୟାଗଡ଼ ଜିଲ୍ଲାର ଏହି ରିପୋର୍ଟ।
ଆଳୁ ପିଆଜକୁ ନେଇ ବଜାରରେ ଏବେ ଅଜବ ସ୍ଥିତି। ପିଆଜ ଦର 100 ତଳକୁ ଖସୁନି, ଆଉ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ। ପିଆଜ ଏବେ ବି ବିକ୍ରି ହେଉଛି 100ରୁ 120 ଟଙ୍କା ଭିତରେ। ଆଳୁ କିଲୋ 25ରୁ 30 ଟଙ୍କା। କେବେ ଖସିବ ଦର, କେବେ ହଟିବ ଆଳୁ ପିଆଜ ବୋଝ, ତା ଭାବିପାରୁନାହାନ୍ତି ଖାଉଟି। ଗୋଦାମରେ ଗଚ୍ଛିତ ରଖି ବଡ଼ ବଡ଼ ବେପାରୀ ଦର ବଢ଼ାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
କେହି ଯୋଗାଣ କି ପ୍ରଶାସନ କେହି ଏଠିକି ଆସୁନାହାନ୍ତି, କେହି ପଚାରୁନାହାନ୍ତି। ବାଧ୍ୟ ହେଉଛି ଖାଉଟି ମାନେ ଆମେ ସେଇ ରେଟ୍ରେ କିଣିବା ପାଇଁ। ପିଆଜ 100, ଆଳୁ 70, 2.5 କିଲୋକୁ।
ପିଆଜ କମିଗଲା?
ପିଆଜ କମିଛି, କିନ୍ତୁ ଆମକୁ ତ କମିନି।
ଗୋଦାମରେ ଯଥେଷ୍ଟ ପରିମାଣରେ ରହିଛି, ବୁଝିଲେ କି? କିନ୍ତୁ ଏଇଟା ହୋର୍ଡ଼ିଂ କରି ରଖିଦେଇକିରି ବଜାରକୁ ଅଳ୍ପ ଅଳ୍ପ ଛାଡ଼ିକିରି ଆମର ଏ ଅବସ୍ଥା।
ଆପଣ କେତେ ରହୁଛନ୍ତି ପିଆଜ ବର୍ତ୍ତମାନ କରିବା?
ପିଆଜ ତ 120ରେ ନେଇଛି।
ଗୋଦାମ ମାଲିକଙ୍କ ମତ କିନ୍ତୁ ପୁରା ଓଲଟା। ସେମାନେ କହିଛନ୍ତି, ଏବେ ଆଉ ପୂର୍ବ ଭଳି ପିଆଜର ସଙ୍କଟ ନାହିଁ। ସେମାନେ ଆବଶ୍ୟକ ପରିମାଣର ପିଆଜ ଆନ୍ଧ୍ରରୁ ଆଣୁଛନ୍ତି। ପୂର୍ବ ଅପେକ୍ଷା ଦର 30ରୁ 40 ଟଙ୍କା ଖସିଯାଇଛି। ଏବେ ସେମାନେ ଗୋଦାମରେ ପିଆଜ କିଲୋ 75ରୁ 80 ଟଙ୍କାରେ ବିକୁଛନ୍ତି। କିନ୍ତୁ ଚଢ଼ା ଦରକୁ ଦେଖି ଖୁଚୁରା ବ୍ୟବସାୟୀମାନେ ଅଧିକ ପରିମାଣର ପିଆଜ ନେଉନାହାନ୍ତି।
ମାଲ ବର୍ତ୍ତମାନ ଫ୍ଲୋଇଂ ଠିକ୍ ଅଛି, ଆସୁଛି।
ପିଆଜ?
ଆମଦାନୀ ଠିକ୍ ଅଛି, ଆସୁଛି ବର୍ତ୍ତମାନ।
ପିଆଜ ସଙ୍କଟ ନାହିଁ?
ନାଇଁ, ସଙ୍କଟ କିଛି ନାହିଁ, ଆଭେଲେବୁଲ୍ ମିଳୁଛି ପିଆଜ।
କୋଉଟା ଆଳୁ ଟିକେ?
ଆଳୁ ବି ରେଟ୍ ଉଞ୍ଚା କିନ୍ତୁ ଯଦିଓ କିନ୍ତୁ ମିଳୁଛି।
ମାଲ ସର୍ଟେଜ ନାହିଁ, ହେଲେ ରେଟ୍ ଅଧିକ ସକାଶେ ବିକ୍ରି ହେଉନି। ଆଉ ଏ ରେଟ୍ ବଢ଼ିଯିବା ସକାଶେ ଟିକେ ବିକ୍ରି ଟିକେ ମାନ୍ଦା ଅଛି 2 ଦିନ ହେଲା। ଆଉ ପିଆଜ ହେଲା ଆସୁନି। ପିଆଜ ଯେତେବେଳେ ଚାହିଁଲେ ବି ଦିନକୁ ଦିନ ଯେଉଁ ରେଟ୍ କଟୁଛି, ଲସ୍ ହେଇକି ବିକା ହେଉଛି।
ପିଆଜ ଆସୁନି କହି ମନଇଚ୍ଛା ଦର ବଢ଼ାଉଛନ୍ତି ଖୁଚୁରା ବ୍ୟବସାୟୀ। କିଲୋ ପିଛା 40ରୁ 50 ଟଙ୍କା ଲାଭ ରଖୁଛନ୍ତି, ଯାହାର ପରିଣାମରେ ଖୋଲା ବଜାରରେ ବେଲଗାମ ହୋଇଛି ପିଆଜ ଦର। ଯୋଗାଣ ଅଧିକାରୀ କହିଛନ୍ତି, କଳା ବଜାରୀ ଓ ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଳୁ ଆଜି 65 70 ବିକୁଛୁ।
ଆପଣ ଦର ବୃଦ୍ଧି କରୁଛନ୍ତି ନା ଏଟା ମାର୍କେଟରେ ରହିଛି?
ମାର୍କେଟ ଦର ଯାହା ହବ ଆମେ ସେୟା କିଣିକି ବିକିବୁ ଆଜ୍ଞା, 5 ଟଙ୍କା ପକେଇ।
ଗୋଦାମରୁ ଆପଣ କେତେ ଆଣୁଛନ୍ତି?
ଆମେ 1100 ଟଙ୍କା ପକଡ଼ ଆଣିଲୁ, ପୁଣି ମିଳା ଆଳୁ ପ୍ୟାକେଟ।
ପିଆଜ?
ପିଆଜ ଏଠି 80, 90, 95, 70 ପିଆଜ ନେଇକି।
ଷ୍ଟକ୍ ଆଉ ପ୍ରାଇସ୍ ଡିକ୍ଲାରେସନ୍ ଲଗାଇବେ ସବୁ ଆଳୁ ପିଆଜର ଏବଂ ସେ ଅନୁସାରେ ମାଇକ୍ ଗୋଟେ ପ୍ରଚାର କରିଛୁ, ତାଙ୍କୁ ମଧ୍ୟ ଚିଠି ଆକାରରେ ଜଣାଇଛୁ ଏବଂ ଆମର ସ୍କ୍ୱାଡ଼ ମଧ୍ୟ ଖୁଚୁରା ଦୋକାନରେ ବୁଲୁଛି ଏବଂ ଯେଉଁଠି ଜଣାପଡ଼ିବ ଯେ କିଏ ଅଧିକା ମାର୍ଜିନଠୁ ଅଧିକା ବିକୁଛି, ନିଶ୍ଚୟ ଆମେ ଅତ୍ୟାବଶ୍ୟକ କାନୁନ ଅନୁସାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏବେ ପ୍ରଶ୍ନ, କାହିଁକି ଖାଉଟିଙ୍କ ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର? କାହିଁକି ପିଆଜର ଗତି ଓ ସ୍ଥିତି କରାଯାଉନାହିଁ ମନିଟରିଂ? ଯଦି ଗୋଦାମରେ ପିଆଜ କିଲୋ ଖସୁଛି 30ରୁ 40 ଟଙ୍କା, ତେବେ କାହିଁକି ଖୋଲା ବଜାରରେ ଖସିବନି ଦର? ଲାଭ ଉଠାଇବା ପାଇଁ ମନଇଚ୍ଛା ଦର ବଢ଼ାଉଥିବା ବେପାରୀଙ୍କ ବିରୋଧରେ କାହିଁକି ନିଆଯାଉନି ଆକ୍ସନ? ଗୋଦାମ ଦରକୁ ଦେଖି ଦୈନିକ ଆଳୁ ପିଆଜ ଦର ସ୍ଥିର କରିପାରିବ ନାହିଁ କି ଯୋଗାଣ ବିଭାଗ? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।